ମଣିଷ କାମ ଚକ୍କରରେ ଓ ପଇସା ଲୋଭରେ ଏତେ ଅନ୍ଧ ହୋଇଯାଏ ଯେ ସାମାଜିକ ଦାୟିତ୍ୱ କଥା ସେ ଭୁଲିଯାଏ। ଯେହେତୁ ମଣିଷ ଏକ ସାମାଜିକ ପ୍ରାଣୀ, ତାର କିଛି ସାମାଜିକ ଦାୟିତ୍ୱ ବି ରହିଛି। ଖାଲି ଡ୍ୟୁଟି କରିଦେଲେ କି ମୋଟା ଅଙ୍କର ଟଙ୍କା କମାଇଦେଲେ ହୁଏନି, ତାକୁ ସାମାଜିକ ଦାୟିତ୍ୱ ନିର୍ବାହ କରିବାକୁ ପଡ଼େ। ତେବେ ଯାଇ ସେ ହୁଏ ପ୍ରକୃତ ମଣିଷ। ଆଜି ଆମେ ଆପଣଙ୍କୁ ସେଇଭଳି ଏକ ମଣିଷ ବିଷୟରେ କହିବୁ, ଯିଏ ଡ୍ୟୁଟି କରିବା ସହିତ ଦେଖାଇଛନ୍ତି ମାନବିକତାର ପରିଚୟ, ଶିଖାଇଛନ୍ତି ସାମାଜିକ ମୂଲ୍ୟବୋଧ। ଘଟଣା ତାମିଲନାଡୁର। ଜଣେ ବ୍ଲିଙ୍କିଟ୍ ଡେଲିଭରି ବୟ ମୂଷା ବିଷର ଅର୍ଡର ନେଇ ଜଣେ ମହିଳା କଷ୍ଟମରକୁ ଡେଲିଭରି କରିବାକୁ ପହଞ୍ଚିଥିଲେ। ହେଲେ ଡେଲିଭରି ନ ଦେଇ ମହିଳାଙ୍କୁ ଅର୍ଡର କ୍ୟାନସଲ କରିବାକୁ କହିଲେ ଓ ସେଠାରୁ ଫେରିଆସିଲେ। ଏହାପରେ ସେ ସୋସିଆଲ ମିଡିଆରେ ଭିଡିଓ କରି ସାରା ବୃତ୍ତାନ୍ତ କହିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ପ୍ରକୃତ ଘଟଣା ହେଲା, ସେଦିନ ରାତିରେ ମହିଳା ଜଣକ ଖୁବ୍ ଦୁଃଖରେ ଥିଲେ। ଡେଲିଭରି ବୟ ପହଞ୍ଚିବା ପରେ ମହିଳା ଜଣକ କାନ୍ଦୁଥିବାର ସେ ଜାଣିବାକୁ ପାଇଥିଲେ। ଏହାପରେ ସେ ସତର୍କ ହୋଇଯାଇଥିଲେ। ପ୍ରଥମେ ତ ତାଙ୍କୁ ଲାଗିଥିଲା ଯେ ସତରେ ଘରେ ମୂଷା ସମସ୍ୟା ଥିବ, ହେଲେ ମହିଳା ଦୁଃଖରେ ଅଛନ୍ତି, ରାତିରେ ମୂଷା ବିଷ ମଗାଉଛନ୍ତି। ସେ ଚାହିଁଥିଲେ ଦିନରେ ବି ମଗାଇ ପାରିଥାନ୍ତେ। ଏସବୁ କଥାକୁ ଭାବିବା ପରେ ତାଙ୍କ ମନରେ ହଠାତ୍ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ସେ ମହିଳାଙ୍କ ହାତକୁ ମୂଷା ବିଷ ନ ଦେଇ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ବହୁ ବୁଝାସୁଝା କରିବା ପରେ ଶେଷରେ ମହିଳା ଜଣଙ୍କ ପାଖରେ ପାଇଥିବା ଏ ଦରଦୀ ମଣିଷଟାକୁ ସବୁ କଥା କହିଦେଇଥିଲେ। ସେ ଆତ୍ମହତ୍ୟା କରିବା ପାଇଁ ମୂଷା ବିଷ ମଗାଇଥିଲେ ବୋଲି ମାନି ଯାଇଥିଲେ। ଏହାପରେ ଡେଲିଭରି ବୟ ତାଙ୍କୁ କହିଥିଲେ, ମ୍ୟାଡ଼ାମ, ଆପଣ ଯେଉଁ ସମସ୍ୟାରେ ଥାନ୍ତୁ ନା କାହିଁକି, ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ଡେଲିଭରି ବୟ ଜଣକ ମହିଳାଙ୍କୁ ବୁଝାଇ ଅର୍ଡର କ୍ୟାନସଲ କରାଇଥିଲେ ଆଉ ସେଠାରୁ ଚାଲି ଆସିଥିଲେ ଏବଂ ବାହାରକୁ ଆସିବା ପରେ ଭିଡିଓ ମାଧ୍ୟମରେ ଏସବୁ ବୃତ୍ତାନ୍ତ କହିବା ସହ ସେ ଏହାକୁ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ଲୋକେ ଏହି ଡେଲିଭରି ବୟଙ୍କୁ ରିଲ୍ ନୁହେଁ, ରିଅଲ ହିରୋ ବୋଲି କହିଛନ୍ତି। ଭିଡିଓରେ ଡେଲିଭରି ବୟ ଜଣକ କହୁଛନ୍ତି, ଆଜି ମୁଁ ଅନୁଭବ କରୁଛି ଯେ ମୁଁ ମୋ ଜୀବନରେ କିଛି ହାସଲ କରିପାରିଲି। ବାସ୍ତବରେ ଯନ୍ତ୍ରବତ ଚାଲୁଥିବା ଓ ଯନ୍ତ୍ରଣାଦାୟକ ଧାଁ ଦୌଡ଼ ଜୀବନ ଭିତରେ ରହିଯାଇ କାହା ସହ ଟିକେ ଦୁଃଖ ସୁଖ ହେବା, କାହାର ଦୁଃଖ ଶୁଣି ଆଶ୍ୱାସନା ଦେଇ ଦୁଃଖ ଲାଘବ କରିବାକୁ ଚେଷ୍ଟା କରିବାଠୁ ବଡ଼ କାମ ଆଉ କିଛି ନାହିଁ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.